କାଫେ, ଯାହା ନାଁ ଶୁଣିଲେ ମନକୁ ଆସେ ଚା କଫିର କଥା। କାଫେରେ ବି ଖଟି ଜମେ, ସାହିତ୍ୟର ଆସର ବି ବସେ। ହେଲେ କାଫେରେ ଯେ ପାଠ ପଢ଼ା ହୁଏ, ଗଣିତ ଶିକ୍ଷା ଦିଆଯାଏ, ତାହା ଟିକେ ନୂଆ ନୂଆ ଲାଗୁଛି। କିନ୍ତୁ କଟକରେ ଅଛି ମ୍ୟାଥମେଟିକସ କାଫେ, ଯେଉଁଠି ମାଗଣାରେ ମିଳୁଛି ଗଣିତ ଶିକ୍ଷା। ଆଉ ପିଲାଏ ଚା କି କଫି ନୁହେଁ, ପିଉଛନ୍ତି ଜଟିଳ ଗଣିତର ସହଜ ଜୁସ୍। କରୋନା ପାଇଁ ଯେତେବେଳେ ସ୍କୁଲ କଲେଜ ସବୁ ବନ୍ଦ ହୋଇଗଲା, ପିଲା ପାଠ ପଢ଼ିବାକୁ ସମସ୍ୟା ଭୋଗିଲେ, ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ହେଲେ କିମ୍ବା ପାଠ ବୁଝି ନପାରିବା ଭଳି ଭିନ୍ନ ଭିନ୍ନ ସମସ୍ୟା ବି ଭୋଗିଲେ। ଆଉ ଠିକ୍ ସେତେବେଳେ ପିଲାଙ୍କୁ ପଢ଼ାଇବାକୁ ଏକ କାଫେର ପରିକଳ୍ପନା କରିଥିଲେ କଟକ ଶିଖରପୁର ଅଞ୍ଚଳର ସବ୍ୟସାଚୀ ରାଉତ। ନାଁ ରଖିଥିଲେ ମ୍ୟାଥମେଟିକସ କାଫେ, ଯେଉଁଠି ଖାଦ୍ୟ ବଦଳରେ ପିଲାଙ୍କୁ ନିଃଶୁଳ୍କ ପରସା ଯାଉଛି ପାଠ, ସମାଧାନ କରାଯାଉଛି ଗଣିତ ଓ ଜଟିଳ ଜ୍ୟାମିତିର ସୂତ୍ର, ଯାହା ସବ୍ୟସାଚୀଙ୍କୁ ଆଣିଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ସବ୍ୟସାଚୀ ମ୍ୟାଥମେଟିକ୍ସରେ ମାଷ୍ଟର ଡିଗ୍ରୀଧାରୀ। ନିଜ ଭିତରେ ଗଣିତକୁ ନେଇ ସେ ଅହରହ ଅଙ୍କ କଷୁଥାନ୍ତି। ଯେତିକି ସେ ଗଣିତ ବାବଦରେ ଜ୍ଞାନ ଆହରଣ କରିଛନ୍ତି, ତାକୁ ସେ ପିଲାଙ୍କୁ ବାଣ୍ଟିବାରେ ଲାଗିଛନ୍ତି। 7 ବର୍ଷ ହେବ ଭୁବନେଶ୍ୱର, କଟକ, ପୁରୀ ଆଦି ଅଞ୍ଚଳରେ ସାପ୍ତାହିକ ଗଣିତ ପଢ଼ାଉଥିବା ବେଳେ ଶିଖରପୁରରେ ନିଜ ମ୍ୟାଥମେଟିକସ କାଫେରେ କେବଳ ଦଶମ ଶ୍ରେଣୀ ପିଲାଙ୍କୁ କୋଚିଂ ଦେଉଛନ୍ତି ସବ୍ୟସାଚୀ। ତେବେ ଗରିବ ପରିବାର ଓ ଅସହାୟ ପିଲାଙ୍କୁ ମାଗଣାରେ ପାଠ ପଢ଼ାଇବାକୁ ଅଣ୍ଟା ଭିଡ଼ିଥିବା ସବ୍ୟସାଚୀ ପିଲାଙ୍କୁ ସାହାଯ୍ୟ କରି ଆତ୍ମାଶାନ୍ତି ପାଉଥିବା କହିଛନ୍ତି। ପାଠ ପଢ଼ା ସହ ପିଲାଙ୍କ ମନ ପାଠରେ ଲାଗିବାକୁ ସେ ସବୁଦିନ କିଛି ନା କିଛି ସ୍ନାକ୍ସର ବ୍ୟବସ୍ଥା ବି କରିଥାନ୍ତି, ଯାହାକୁ ଖାଇ ପିଲା ଅଙ୍କ କଷିବାରେ ଲାଗନ୍ତି। ଗଣିତ ଉପରେ ଗବେଷଣା କରି ଦୁଇଟି ବହି ଲେଖିଥିବା ଅଙ୍କ ସାର୍ ସବ୍ୟସାଚୀ ପିଲାଙ୍କୁ ଗଣିତ କୌଶଳ ଶିଖାଇ ଅନେକ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ପ୍ରେରଣା ବି ଦିଅନ୍ତି ଆଉ ଅନେକଙ୍କୁ ବି ସଫଳ କରାଇଛନ୍ତି। ତେବେ ମ୍ୟାଥକୁ ନେଇ ଏକ କାଫେ କରିହେବ ତାର କଳ୍ପନା କରି ଏବେ କଟକରେ ଚର୍ଚ୍ଚା ସୃଷ୍ଟି କରିଛନ୍ତି ସବ୍ୟସାଚୀ। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।